ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ଚୁଡ଼ା ମିକ୍ସଚରର ରେସିପି ନେଇକି ଆସିଛି, ଯାହାକି ବହୁତ ଟେଷ୍ଟି, ପୁରା ମାର୍କେଟ ଭଳି ଚୁଡ଼ା ମିକ୍ସଚରର ରେସିପି। ତା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଚୁଡ଼ା ନେଇଛି, କିଛି ବାଦାମ ନେଇଛି। ଏଠି ମୁଁ କାଟିକି ରଖିଛି କିଛି ପତଳା ପତଳା କରିକି ନଡ଼ିଆ। ଆପଣ ଚାହିଁଲେ ମିଶାଇ ପାରିବେ, ନ ମିଶାଇ ବି ପାରିବେ। ଏଠି କିଛି ଛଣା ସେଉ ନେଇଛି। ଛଣା ସେଉ ଜାଗାରେ ଆପଣ ମିକ୍ସଚର୍ ମଧ୍ୟ ୟୁଜ୍ କରିପାରିବେ। 4ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, ଗୋଟେ ଚାମଚ ଜିରା, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇକୁ ଭଲ ଭାବରେ ଗରମ କରିଦେବେ। ଏବେ ମୁଁ ଏଥିରେ 4 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ ସେଥିରେ କାଟିକି ରଖିଥିବା ନଡ଼ିଆକୁ ଏବେ ଆଡ଼୍ କରିଦେଉଛି। ନଡ଼ିଆକୁ ହାଲକା ଭାବରେ ଭାଜି ଦେଉଛି। ନଡ଼ିଆକୁ ଭାଜିବା ଦ୍ୱାରା ଆମ ଚୁଡ଼ା ମିକ୍ସଚର୍ ପୁରା ବଢ଼ିଆ ଭାବରେ ହେଇଥାଏ, ମାନେ ନରମି ନଥାଏ। ଆଉ ନଡ଼ିଆ ମିଶାଇବା ଦ୍ୱାରା ଚୁଡ଼ା ମିକ୍ସଚର୍ର ଟେଷ୍ଟ ଆଉ ଟିକେ ଭଲ ଲାଗିଥାଏ। ତେଣୁ ନଡ଼ିଆ ମିଶାଇ ନିଅନ୍ତୁ, ଭଲ ଲାଗିବ। ନଡ଼ିଆ ହାଲକା ଭାଜି ହେଲା ପରେ ଆମେ ଏବେ ତାକୁ ବାହାର କରିନେବା। ଏବେ ସେହି ତେଲରେ ମୁଁ ବାଦାମକୁ ପକାଇକି ପ୍ରଥମେ ଭାଜି ଦେଉଛି। ବାଦାମ ଆମର ହାଲକା ଭାଜି ହେଇଗଲା ପରେ ଏବେ ଆମେ ତାକୁ ବାହାର କରିନେବା। ସେହି ତେଲରେ ମୁଁ ଏବେ ଗୋଟେ ଚାମଚ ଜିରା ଆଉ 4ଟି ଶୁଖିଲା ଲଙ୍କାକୁ ପକାଇ ଦେଉଛି। ଶୁଖିଲା ଲଙ୍କା ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଏବେ ଭୃସଙ୍ଗ ପତ୍ର ପକାଇ ନେବେ ଆଉ ହାଲକା ସେ ଭାଜି ନେବେ। ଭୃସଙ୍ଗ ପତ୍ରକୁ କ୍ରିସ୍ପି ଭାବରେ ଭାଜି ନେବେ। ବହୁତ ଗ୍ୟାସ୍ର ଫ୍ଲେମ୍ ଯଦି ବଢ଼େଇ ଦେବେ ତାହେଲେ ଶୀଘ୍ର ପୋଡ଼ିଯିବ ଆଉ କ୍ରିସ୍ପି ମଧ୍ୟ ହୋଇନଥାଏ, ପୋଡ଼ି ଯାଇଥାଏ ଜଲ୍ଦି। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଏସବୁକୁ ଭାଜି ନେବା। ଏବେ ଦେଖନ୍ତୁ, ଆମର ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଉଛି କଲର୍ ଆସିବା ପାଇଁ। ଏବେ ମୁଁ ଚୁଡ଼ାକୁ ପକାଇ ଦେଉଛି। ଚୁଡ଼ାକୁ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବହୁତ ଜୋରରେ ବଢ଼େଇ ନେବେ, ମାନେ ହାଇ କରିନେବେ ଆଉ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ। ଚୁଡ଼ା ଭଲ ଭାବରେ ଫୁଲିବା ପାଇଁ କଣ୍ଟିନ୍ୟୁଅସଲି ହିଁ ତାକୁ ଗୋଳେଇ ନେବେ। ଦେଖନ୍ତୁ, ଏଠି ଆମର ଚୁଡ଼ା ଭଲ ଭାବରେ ଫୁଲି ଆସିଲାଣି। ତାକୁ ଏହିପରି ଭାବରେ ଲଗାତାର ଗୋଳେଇ ନେଉଥିବେ, ନହେଲେ ଆମର ତଳ ଭାଗ ଚୁଡ଼ା ଲାଗିଯିବ। ଦେଖନ୍ତୁ, ବହୁତ ବଢ଼ିଆ ଫୁଲିକି ଆମର ମିକ୍ସଚର୍ ରେଡ଼ି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ବାଦାମକୁ ଆଡ଼୍ କରିନେବା ଆଉ ଭାଜିକି ରଖିଥିବା ନଡ଼ିଆକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ ସାମାନ୍ୟ ଟିକେ ଲୁଣ ଦେଇଦେଉଛି ତାର ଟେଷ୍ଟ ଆସିବା ପାଇଁ। ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ମିଶିଗଲା ପରେ ଏବେ ଆମେ ଛଣା ସେଉ ଏଥିରେ ମିଶାଇ ନେବା। ଛଣା ସେଉ ଜାଗାରେ ମୁଁ କହି ରଖୁଛି, ଆପଣ ମଧ୍ୟ ମିକ୍ସଚର୍ ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ମିକ୍ସଚର୍ ନଥିଲା, ଛଣା ସେଉ ହିଁ ଥିଲା, ମୁଁ ତାକୁ ମିଶାଇ ନେଇଛି। କଣ୍ଟିନ୍ୟୁଅସଲି ଗୋଳେଇ ନେବେ। ଆଉ ଏସବୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯେପରିକି ବାଦାମ, ନଡ଼ିଆ ଆଉ ଛଣା ସେଉର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏବେ ଆମର ମିକ୍ସଚର୍ ରେଡ଼ି ହେଇଗଲାଣି। ତାକୁ ମୁଁ ଏବେ ଗୋଟେ ବାଉଲ୍ସକୁ ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ମିକ୍ସଚର୍ ହେଇଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।